ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ଗ୍ରାମ ଉପର ଦେଇ ଡାଲମିଆ ସିମେଣ୍ଟ କମ୍ପାନୀର ଲାଇମଷ୍ଟୋନ୍ କନଭେୟର ବେଲ୍ଟ ଟିଟି 7 ଅଞ୍ଚଳର ସ୍ଥାନୀୟ ଯୁବକଙ୍କ ବାରମ୍ବାର ଗଣ୍ଡଗୋଳ, ଧମକ ଚମକ ଦେଇ କାର୍ଯ୍ୟରତ ଶ୍ରମିକ, ସୁରକ୍ଷାକର୍ମୀ ଓ ଅଧିକାରୀଙ୍କୁ ପଥର ମାଡ଼ କରୁଥିବା ପୂର୍ବତନ ସରପଞ୍ଚ ରାମନାଥ କିସ୍ପୋଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ କେନ୍ଦ୍ର କରି ସ୍ଥାନୀୟ ଯୁବକ ମଞ୍ଜିତ କୁଜୁରଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ସୁରକ୍ଷା ଅଧିକାରୀ ଷଡ଼ଙ୍ଗୀ ବାବୁ ଥାନାରେ ଲିଖିତ ଅଭିଯୋଗ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ଦେଖନ୍ତୁ, କ'ଣ ହେଉଛି, ଆମର କମ୍ପାନୀ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ଚାହୁଁଛି।
କେଉଁ company sir?
Dalmia cement. Dalmia cement Bharat limited. ତ କ'ଣ ହେଉଛି, ଆମ କମ୍ପାନୀର ଏମ୍ ଅଛି ସମସ୍ତଙ୍କୁ ସାଙ୍ଗରେ ନେଇକରି ବିକାଶ କରିବା ପାଇଁ, ଆଉ ଆମେ ସେଇ ପଥରେ ଲାଗିଛୁ। କିନ୍ତୁ ଏଠିକାର ଲୋକମାନେ ମଦ ପିଇଲା ପରେ ଆସିକିରି ଜବରଦସ୍ତି ଝମେଲା କରିବେ, ବୁଝେଇଲେ ବି ବୁଝିବେନି।
ସାର୍, କେଉଁ ଜାଗାରେ ଝାମେଲା କରୁଛନ୍ତି ସେମାନେ?
ଟିଟି 7 ଯେଉଁଠି ବି ଆମର କାମ ଚାଲୁଛି, କିଛି ଲୋକ ଅଛନ୍ତି ଆମକୁ ଭଲ ସପୋର୍ଟ ବି କରୁଛନ୍ତି, କମ୍ପାନୀ ସପୋର୍ଟରେ ଅଛନ୍ତି, ଆମକୁ ହେଲ୍ପ ବି କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, କିଛି କମିଥିବ। ଏଇଥିପାଇଁ ଆସିଛି। ଯଦି ଆଡ଼ମିନିଷ୍ଟ୍ରେସନ୍ ଆମେ ଆସିଛୁ, ଆଡ଼ମିନିଷ୍ଟ୍ରେସନ୍ ସାହାଯ୍ୟରେ ଯଦି ସେ ବୁଝିପାରିବ ତ ଭଲ କଥା।
ରାମନାଥ କିସ୍ପୋଟା, ଜମ୍ପଲି ଏକ୍ସ ସରପଞ୍ଚ। ବିଷୟରେ ଝମଲା ହେଉଥିଲା।
ଏଇଟା କେଉଁ ଜାଗାରେ?
ଏଇଟା ଟିଟି 7 ଜମ୍ପାଲିରେ। ଆଉ ସେ ମଞ୍ଜିତ କୁଜୁରକୁ ପଥର ମାରାମାରି କଲା। ସେ ୱାର୍କର କାମ ଚାଲୁଥିଲା ତା ଓସିଏଲ୍ର କନଭେୟର ବେଲ୍ଟରେ, ଅଫିସରଙ୍କୁ ଠେଲାପେଲା କରିଥିଲା।
ବିନା ବଜାୟରେ।
ହଁ, ତାପରେ ମୁଁ ପହଞ୍ଚିଲି, ତାପରେ ମୋତେ ବି ଠେଲାପେଲା କଲା।
ପାଲିରେ ଆମ CCBC ବେଲ୍ଟରେ ବ୍ରେକ୍ଡାଉନ୍ ଅଛି, ସେ ନାଇଟ୍ରେ ଏବେ କାମ ଚାଲୁଛି। ଏ ମଦ ଖାଇକରି ଏମାନେ କ'ଣ ପଥର ଫଥର ନେଇକରି ବାଡ଼ଉଛନ୍ତି ଆମ ଷ୍ଟାଫ୍କୁ, ଲେବରମାନଙ୍କୁ ଆଉ ଗାର୍ଡ଼କୁ। ସେଥିପାଇଁ 2 ଦିନ ହେଇଗଲାଣି, ତାକୁ ବୁଝାବୁଝି କଲେ ସେ ବୁଝୁନି କଥାଟା। ଆଉ ଆଜି ସେଥିପାଇଁ ତାକୁ ନେଇକରି ଆସିଲୁ ଆଉ।